ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପାରାଦୀପ ଅଠରବାଙ୍କିରେ ଅବସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ନୂଆବଜାର ପାର୍ଟି ଅଫିସରେ ଦଳୀୟ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପାରାଦୀପ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ଅଠରବାଙ୍କିଠାରୁ ଏକ ବାଇକ୍ ରାଲିରେ ଆସି ନୂଆବଜାରଠାରେ ଅବସ୍ଥିତ ବିଜେଡି ପାର୍ଟି କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରିବା ସହ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଜେଡି ଟ୍ରଷ୍ଟରେ ସନ୍ଧ୍ୟାରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଛି 24ତମ ପ୍ରତିଷ୍ଠା ଦିବସ ସମାରୋହ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ନଗର ସଭାପତି ବସନ୍ତ କୁମାର ବିଶ୍ୱାଳ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନା, ପାରାଦୀପ ବିଜେଡି ଯୁବ ସଭାପତି ଆଲୋକ ମହାପାତ୍ର, ନଗର କାର୍ଯ୍ୟକାରୀ ସଭାପତି କୁମରବର ନାୟକ, ନଗର କାର୍ଯ୍ୟକାରୀ ସଭାପତି ଉଲ୍ଲାସ ବିଶ୍ୱାଳ, ପୂର୍ବତନ ଉପାଧ୍ୟକ୍ଷା ପ୍ରଭାତୀ ନାୟକ, ମହିଳା ସଭାନେତ୍ରୀ ଚମ୍ପଳା ସ୍ୱାଇଁ, ଆଡଭୋକେଟ ସୁରେଶ ଚନ୍ଦ୍ର ଦାସ, ସଂଖ୍ୟାଲଘୁ ସେଲ୍ର ସଭାପତି ଆବିଦ ଖାନ ଓ ନଗର ସମ୍ପାଦକ ଶଙ୍କର ପ୍ରସାଦ ରାଉତଙ୍କ ସହିତ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗଦେଇ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ପାଥେୟ କରି ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ଦଳୀୟ କର୍ମୀମାନଙ୍କୁ ପରାମର୍ଶ।
ଆଜି ସାରା ଓଡ଼ିଶା ପାଇଁ ଏବଂ ବିଶେଷ କରି ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜି ଆମର ଆପଣାର ଅତି ପ୍ରିୟ ଦଳ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ସମଗ୍ର ଓଡ଼ିଶାରେ ଏଇଟା ପାଳନ କରାଯାଉଛି। ଯେହେତୁ କରୋନା ମହାମାରୀ ସମୟରେ ଆମକୁ ନିର୍ଦ୍ଦେଶ ଅଛି ବିଶେଷ ଜନସମାଗମ ନ କରିକି ଅଳ୍ପ ଲୋକରେ କରିବା ପାଇଁ। ଏଠି ଆମେ ମଧ୍ୟ ପାରାଦୀପରେ ଚେଷ୍ଟା କରିଥିଲୁ, କିନ୍ତୁ କ'ଣ କରିବୁ, ଲୋକ ତ ଆବେଗ ସମ୍ଭାଳି ପାରୁନାହାନ୍ତି। ବହୁତ ଲୋକ ଆସି ଉପସ୍ଥିତ ହେଇଛନ୍ତି ଏବଂ ଆଜି ଖୁସି ଲାଗୁଛି ଏବଂ ଆଜି ଏଠି ତାହା ପାଳନ କରାଯାଉଛି। ଆଗାମୀ ଦିନରେ ଏହି ସଂକଳ୍ପ ନେଇଛୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପୁରା ପଲ୍ଲୀରେ ପହଞ୍ଚେଇବୁ। ଦୀର୍ଘ 23 ବର୍ଷ ଧରି ସେ ଯେଉଁ ନିଷ୍ଠାର ସହ ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି ଏବଂ ଆମ ସରକାର ଦିନରାତି ମା ମାଉସୀଙ୍କ ପାଇଁ, ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରି କରି ଆସୁଛି, ତାର ପ୍ରଚାର ପ୍ରସାର କରିବୁ। ଏବଂ ବିଶେଷ ନିର୍ଦ୍ଦେଶ ତାଙ୍କର ଅଛି ଯେ ସବୁବେଳେ ଲୋକଙ୍କ ସାଙ୍ଗରେ ରୁହ, ସେଇଟା ମଧ୍ୟ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଲୋକଙ୍କର ସୁଖ ଦୁଃଖ ରହିବା ପାଇଁ ଚେଷ୍ଟା କରିବୁ।
Bureau report, Visakha news.